ଅଲରେଡ଼ି ବ୍ରାଣ୍ଡ ତ ଆମର ବାଙ୍ଗାଲୋର ଏଷ୍ଟାବ୍ଲିଶ ଥିଲା, ବଟ୍ ଆମେ ଗୋଟେ ଓଡ଼ିଶାର ପାଟ ଶାଢ଼ୀର ଯେଉଁ ସିଲ୍କ ମ୍ୟାଟେରିଆଲ୍ ହେଉଛି, ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ କନସେପ୍ଟକୁ ନେଇକି ବ୍ୟାଗ୍ ଆମେ ଏବେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରୁଛୁ ଓଡ଼ିଶାରେ। ଆଉ ଆମର ନ୍ୟୁ ନ୍ୟୁ କଲେକ୍ସନ୍ସ ଅଛି, ଯେଉଁଟାକି ଫର୍ଷ୍ଟ ଟାଇମ୍ ଆମେ ବ୍ୟାଗ୍ ମାନେ ଆସେସରିଜ୍ରେ ଆସିଛୁ, ଓଡ଼ିଶାରେ ସେଟା ଷ୍ଟାର୍ଟ କରିଛୁ। ତା ପୂର୍ବରୁ ଆମେ ଅପସାଇକ୍ଲିଂ ପ୍ରଡ଼କ୍ଟ ସବୁ ଅଲରେଡ଼ି ଜିନ୍ସର, ଆପଣଙ୍କର ଏମ୍ବ୍ରଏଡରୀର ସବୁ ଅଲରେଡ଼ି ହେଇସାରିଥିଲା। ଆଣ୍ଡ ଦେଖୁ, ଆମର ରେସ୍ପନ୍ସ ବି ବହୁତ ଭଲ ଅଛି। ରେସ୍ପନ୍ସ ତ ବହୁତ ହି ଭଲ ଅଛି। ରାତି 12ଟା ପର୍ଯ୍ୟନ୍ତ ରହୁଛି and even if after 12:30 customers ମାନେ ରହୁଛନ୍ତି। ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ଅଛି, ବହୁତ ଭଲ ଲାଗୁଛି।
କେତେ ଭିଡ଼ ଜମୁଛି? କେଉଁ ସମୟରେ ଭିଡ଼ ଜମୁଛି?
ମୋଷ୍ଟଲି 7:30ରୁ 10:30 ପର୍ଯ୍ୟନ୍ତ ରହୁଛି କ୍ରାଉଡ଼, ଆଉ ତାପରେ ଧୀରେ ଧୀରେ ଆଜ୍ ୟୁଜୁଆଲ୍।
ତାପରେ ଆମେ ଦେଖୁଛୁ ସବୁ ଦୋକାନ ଗୁଡ଼ା ଖାଁ ଖାଁ, ପୁରା ଖାଲି ଅଛି।
ହଁ, ଦୋକାନ ତ ଖାଲି ଅଛି because 12ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ତ 12ଟା ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି।
ଆଉ ଅଧିକ ଭିତରୁ ମୁଁ ଯେ
3 ମାସ ଆଗରୁ ତ ମୁଁ ଭାବି ବି ନଥିଲି ଯେ ମୋତେ ଚାନ୍ସ ମିଳିବ। ମୁଁ ଗୋଟେ ନ୍ୟୁ ଏଜ୍ ଡିଜାଇନର। ଯେଉଁ ଜିନିଷଟା ଗତ 50 ବର୍ଷ, 100 ବର୍ଷ, 2 ବର୍ଷରୁ 200 ବର୍ଷରୁ ହେଉଛି, ମୁଁ ଭାବିଲି ଆମ ଜେନେରେସନ୍ ପାଇଁ ଆଉ ନେକ୍ସଟ ଜେନେରେସନ୍ ପାଇଁ କି ସେଇ ଜିନିଷର ନେକ୍ସଟ ଭର୍ଜନଟା କ'ଣ ହେବ, ଆମେ ଆଉ କ'ଣ ବନେଇ ପାରିବା। ତ ଏଇଟା ତ ଆମେ ଦେଖେଇ ପାରିବାନି, କିନ୍ତୁ ଏଥର ଷ୍ଟେଟ୍ ଏମିତି ଗୋଟେ ଅପରଚ୍ୟୁନିଟି ଦେଲା କି ଆମ ଭଳିଆ ଛୋଟ ଛୋଟ ଡିଜାଇନର, ଯେଉଁମାନେ ସବୁ ନ୍ୟୁ ଏଜ୍ କାମ କରୁଛନ୍ତି, ଯେଉଁମାନେ ସବୁ ମାର୍କେଟରେ ଆସିନାହାନ୍ତି, ତାଙ୍କୁ ହଠାତ୍ କିନା ଡାକି କଲା ଯେ ଆପଣ କରିବାକୁ ଚାହୁଁଛୁ କି? ଆମେ ତ ଭାବି ବି ନଥିଲୁ। ହଠାତ୍ କିନା ମାସେ ଆଗରୁ ଆମକୁ ଡକା ହେଲା, ଆମେ ଆମର ପ୍ରେଜେଣ୍ଟେସନ୍ ଦେଲୁ, ସେମାନେ ଭାରି ଖୁସି, ଏନକରେଜମେଣ୍ଟ ହେଲେ, ଆମକୁ ଡାକିଲେ। ମୁଁ ବାଙ୍ଗାଲୋରରୁ ଆସିଛି ଆଉ ଏଇଠି ଆସିଲା ପରେ ଭାବୁଛି ଏଇଠି ଲୋକ, because ଏଇ କନା ସେଇଠୁ ଏଇଠୁ ଯାଉଛି, କାମ ଏଇଠିକାର। ତ ମୁଁ କହିଲି ଏଇଠି ଆସିକି ଯଦି ମୁଁ କରିବି ତ କେମିତି ହେବ? ଆଉ ସେମାନେ ମୋତେ ଡାକିଦେଲେ ଏ ୱାର୍ଲଡ଼ କପ୍ ଟାଇମ୍ରେ, ମୁଁ ତ ଭାବି ବି ନଥିଲି। ତ ମୁଁ ବହୁତ ଭାରି ଖୁସି। ସେକେଣ୍ଡ, ଏଇଟା ଗୋଟେ ୟୁନିକ୍ କନସେପ୍ଟ। କାହିଁକି କହିବେ, ଦିନ ସାରା ଲୋକମାନେ ସ୍କୁଲ ଯିବେ, କଲେଜ ଯିବେ, ଅଫିସ୍ ଯିବେ, ସନ୍ଧ୍ୟାବେଳେ ତ ବାହାରିବେ। ତ ଦିନ ସାରା ଆମେ ଯଦି ବସି ରହିଥାନ୍ତୁ, ସେଇଟା ତ ହେଇନଥାନ୍ତା। ଆମ ଭଳିଆ ପ୍ରଫେସନାଲ୍ ଲୋକ, ଆମ ଟାଇମ୍ ହିଁ ଡିଜାଇନରେ ଯାଏ। ତ ଏଇଟା ଗୋଟେ ଛୋଟ ଟାଇମ୍ରେ ଏତେ ଲୋକ ଗୋଟେ ଜାଗାରେ ଯେତେବେଳେ ଆସୁଛନ୍ତି, ମାନେ 10 ଟାଇମ୍ସ ମଲ୍ଟିପ୍ଲାଇଂ ଏଫେକ୍ଟ ହେଇଯାଉଛି। ମୁଁ ଫ୍ଲି ମାର୍କେଟ ୱାର୍ଲଡ଼ ଓଭରରେ ଦେଖିଛି ଆଉ ମୁଁ ଆପଣଙ୍କୁ କହୁଛି ଯେ ୟା standard equal as a concept and as an idea and even as an execution, and because ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, hats off to the state.
Customer ସାଇଡ଼ରୁ ଆପଣ ଏକ୍ସପେକ୍ଟେସନ୍ କ'ଣ ଥିଲା ଭିଡ଼?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏକ୍ସପେକ୍ଟେସନ୍ ଭାବିଥିଲି ଯେ କେମିତି କେମିତି ଲୋକ ଆସିବେ, କ'ଣ ଦେଖିବେ। କିନ୍ତୁ ଏଇଠି ଯେମିତି ଗୋଟେ ଡାଇଭର୍ସ କ୍ରାଉଡ଼ ଆସୁଛି, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଓଡ଼ିଶାର ୟୁଥ୍ କ'ଣ, ରୋଡ଼ରେ ଦେଖୁଛି, କଲେଜ ଦେଖୁଛି, ବଟ୍ ଏଇଠି ଯେଉଁ ଆସୁଛନ୍ତି ଆଉ କରୁଛନ୍ତି, each of them is so talented. କିଏ ଇନଷ୍ଟାଗ୍ରାମ ରିଲ୍ ବନଉଛି, କିଏ ଏଇଠି ନାଚ ଗୀତ ଗାଉଛି, ଆଉ ଅଧା ଲୋକ ଯିଏ ଗାଉଛନ୍ତି ସେମାନେ not professional. ତାଙ୍କୁ କୁହାହେଇଛି ତୁମେ ସବୁ ଟ୍ୟାଲେଣ୍ଟ, ଷ୍ଟୁଡେଣ୍ଟ ହଉ, ହାଉସ୍ ୱାଇଫ୍ ହଉ, ତୁମେ ଆସିକି ପରଫର୍ମ କର। So that is something which is very amazing.